ଟିକେ ଆପଣଙ୍କୁ ପରିଚୟ ଦିଅନ୍ତୁ।
ସୁରେଶ ଚନ୍ଦ୍ର ଜେନା, X corporator.
ଆଜ୍ଞା, ଆଜି ଯେଉଁ ଅଲ ଓଡ଼ିଶା ମିଳିତ ଅଟୋ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ, ଏଥିରେ କ'ଣ ମୁଖ୍ୟ ବିଶେଷତ୍ୱ ରହିଛି?
ମୁଖ୍ୟ ବିଶେଷତ୍ୱ, ଯେହେତୁ ବାର୍ଷିକ ଉତ୍ସବରେ ବିଶେଷତ୍ୱ ଗୋଟେ ଅଛି, କିନ୍ତୁ ପ୍ରଥମ ଆମେ ସମସ୍ତେ ଏକାଠି ହେଇଛୁ, ଏକଜୁଟ ହେଇଛୁ। ଆଗାମୀ ଏ ସ୍ମାର୍ଟ ଅଟୋ ଅନଲାଇନରେ ଗୋଟେ ଯେଉଁ ଆପ୍ ଖୋଲା ହେଇଛି, ତାକୁ ଆମେ କେମିତି କ'ଣ କରି ଆଗକୁ ନେବା ପାଇଁ ଆମେ ଆଜି ଏକଜୁଟ ହେଇକି ଏ ବାର୍ଷିକ ଉତ୍ସବରେ ତାକୁ ଆଜି ଆମେ ଇନାଗୁରେଟ୍ କଲୁ। କିନ୍ତୁ ଏଇଟା ଆଗାମୀ ଦିନରେ ଆମେ ପରିଚୟ ଦେବାକୁ ଚାହୁଁଛୁ ଯେ ଭୁବନେଶ୍ୱରରେ ଏ ଆପ୍ଟା ହେଉଛି ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ଏଇଟା ହେଉଛି ପ୍ରଥମ ପ୍ରାୟୋରିଟି ରହିବ।
ଏ ଜନସାଧାରଣ ପାଇଁ କେତେ ସୁବିଧାଜନକ ଆଣିପାରିବ?
ମୁଁ ଏହି ଏକ୍ଜାକ୍ଟ କଥା କହୁଛି, ପ୍ରତ୍ୟେକ ଫୋନରେ ଯେମିତି ଦେଖିବାକୁ ଚାହୁଁଛନ୍ତି, ଫେସବୁକ୍ରେ ହେଉ, ୟୁଟ୍ୟୁବରେ ହେଉ, ପ୍ରତ୍ୟେକ ଫୋନରେ ଦେଖୁ ଦେଖୁ ସ୍ମାର୍ଟ ଅଟୋ ଅନଲାଇନ୍ ଅଟୋ ସେବାରେ ଯେମିତି ଆମର ଯେମିତି ଆସିଯିବ, ସେଇ ଆପ୍ଟାକୁ ଯେମିତି ସମସ୍ତେ ଗ୍ରହଣ କରିବେ, ସେଥିପାଇଁ ଆମେ ବହୁତ ପ୍ରାୟୋରିଟି ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସବୁ ଭାଇମାନଙ୍କୁ, 30ଟା ଜିଲ୍ଲାକୁ ସମସ୍ତଙ୍କୁ ଆମେ ଏକଜୁଟ କରେଇକି ଆମେ ଏଇ ସ୍ମାର୍ଟ ଅଟୋକୁ କେମିତି ଆପଣାର କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସମସ୍ତଙ୍କ ଘରେ ଘରେ ପହଞ୍ଚିବା ପାଇଁ।
ଧନ୍ୟବାଦ।
Thank you.
ଅଟୋ ମହାସଂଘର ନିଜସ୍ୱ ଆପ୍ଟି ଆଜି ଉନ୍ମୋଚନ କରିଛନ୍ତି। ଏ ଆପ୍ ଜରିଆରେ ସେମାନେ ତାଙ୍କର ସଂଘର କାର୍ଯ୍ୟକଳାପକୁ ମଜବୁତ କରିପାରିବେ ଏବଂ ସାଧାରଣ ଲୋକ କେମିତି ଏହାର ସୁବିଧା ପାଇପାରିବେ ସହଜରେ, ସେଭଳିଆ ମାନସିକତା ରଖିକି ଆଜି ଯେଉଁ କଥାଟି ପ୍ରଧାନମନ୍ତ୍ରୀ ମୋଦିଜୀ କୁହନ୍ତି, ଭୋକାଲ୍ ଫର୍ ଲୋକାଲ୍, ସେହି ଉଦ୍ଦେଶ୍ୟରେ ମାନେ ନିଜସ୍ୱ ଶୈଳୀରେ ଆପ୍ଟି ଖୋଲିଛନ୍ତି ଏବଂ ଏଥିରେ ଜନସାଧାରଣ ବହୁ ଉପକୃତ ହେବେ। ଏବଂ ସମସ୍ୟା ଯେଉଁ ରହିଥିଲା, ବ୍ୟକ୍ତିଗତ ଭାବରେ ଫୋନ୍ କରିକି ଡାକିବା, କିଏ କେଉଁ ଜାଗାରେ ଅଟୋଟି ଅଛି ତା'ର ଆନୁମାନିକ ସମୟ କଳ୍ପନା କରିପାରୁନଥିଲେ, ଏ ଆପ୍ ଜରିଆରେ ସେ ସୁବିଧାଟା ମିଳିପାରିବ, କେତିକି ସମୟ ଭିତରେ କେଉଁ ଜାଗାରେ ପହଞ୍ଚି ପାରିବେ ଏବଂ ନିଶ୍ଚିତ ରୂପେ ସହଜ ଉପାୟ ହେଇପାରିବ ଉପଲବ୍ଧ ପାଇଁକି। ଜନସାଧାରଣ ନିଶ୍ଚିତ ରୂପେ ୟା ଦ୍ୱାରା ଉପକୃତ ହେବେ। ଏବଂ ତା ସହିତ ଆଜି ବାର୍ଷିକ ଉତ୍ସବରେ ସେମାନଙ୍କର ମାନସିକତା ରହିଲା, ନିଜର ବ୍ୟକ୍ତିଗତ ପେସା ସହିତ ତା ସହିତ ସାମାଜିକ କାର୍ଯ୍ୟ ସିଏ ମଧ୍ୟ ହାତକୁ ନେବେ ଏବଂ ଏ ମହାସଂଘ ବିଭିନ୍ନ ସାମାଜିକ କର୍ତ୍ତବ୍ୟରେ ସମାଜର ମଙ୍ଗଳ କାମନା କରିବ ଏବଂ ଶୁଭ କାମନା କରିବ, ଏ ମାନସିକତା ରହିକି ଆଜି ସ୍ଥିର କରିଛନ୍ତି। ନିଶ୍ଚିତ ରୂପେ ଏଭଳିଆ କାର୍ଯ୍ୟ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ସାଥିରେ ମୁଁ ସଦା ସର୍ବଦା ରହିଛି। ଏ ମାନସିକତାରେ ଆମେ ଏକଜୁଟ ହେଇକି ଏ ଅଟୋ ସେବାକୁ ଆହୁରି ଭଲ ରୂପେ ଲୋକଙ୍କ ପାଖରେ ପହଞ୍ଚିବୁ, ଉପଲବ୍ଧ ହେବ। ଇଏ ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା କାମନା କରୁଛି।
Thank you sir.
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ସଭାପତି ଅଛି।
ଆଜ୍ଞା, ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ କହିବେ କାର୍ଯ୍ୟକ୍ରମ ଉପରେ?
ଆଜି ଆମର ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ବାର୍ଷିକ ଉତ୍ସବ। ସେଇ ଉତ୍ସବରେ ଆମେ ଗୋଟେ ଅନଲାଇନ୍ ଅଟୋ ସେବାଟା ଆରମ୍ଭ କରିଛୁ। ଆଜି ଇନାଗୁରେସନ୍ ହେଇଛି ତା'ର। ଯେମିତିକି ଓଲା ଉବର ଚାଲିଛି, ସେମିତି ଆମର ଏଇଟା ସ୍ମାର୍ଟ ଅଟୋ ତା'ର ନାଁ ଦେଇଛୁ ଆମେ। ସବୁ ଅଟୋ ଭାଇମାନେ ଚଲେଇବେ ବୋଲି ତ ସେଥିପାଇଁ ଏଇଟା ଆଜି ଇନାଗୁରେସନ୍ ହେଇଛି ଆମର।
ସେଇଟା ଆପଣଙ୍କର ଇନାଗୁରେସନ୍ କରିବା ପାଇଁ ଅତିଥି କିଏ କିଏ ଆସିଥିଲେ ଆଜି?
ଆମର ଅତିଥି ତ ଡକା ହେଇଥିଲା ଆମର ଜଗା ପ୍ରଧାନକୁ ଆଉ ସୁରେଶ ଚନ୍ଦ୍ର ଜେନା, ଆଉ ଆମର ଅଟୋ ମହାସଂଘର ଡକା ହେଇଥିଲା ନବ ମହାନ୍ତି, ଯେହେତୁ ତାଙ୍କର କିଛି ମିଟିଂ ଅଛି ବୋଲି ସେ ପଳେଇ ଯାଇଛନ୍ତି ପୁରୀ। ଆଉ ଆମର କମିଶନରକୁ ବି ଡାକିଥିଲୁ, ତାଙ୍କର ବି କ'ଣ ମିଟିଂ ଅଛି, ସେଥିପାଇଁକା ସେ ଟିକେ ସେଠି ବ୍ୟସ୍ତ ରହିଯାଇଛନ୍ତି। କିନ୍ତୁ ଯାହା ବି ହଉ, ଆଜି ମାନେ ହେଇଛି ଏଇଟା ଆରମ୍ଭ।
ଏଇ ଯେ ଆପ୍ ମାଧ୍ୟମରେ କେତେ ଓଡ଼ିଶାବାସୀଙ୍କୁ ବା ଆମର ସାରା ଦେଶବାସୀଙ୍କୁ କେମିତି କ'ଣ ସୁବିଧା ମିଳିବ?
ଏଇଟା ଓଡ଼ିଶାରେ ଯେହେତୁ ଓଲା ଉବର ଚାଲିଛି, ସେଇଟା ବାହାର କମ୍ପାନୀ। ଏଇଟା ଯେହେତୁ ଅଟୋ ମହାସଂଘ, ଆମର ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ଏଇଟା ଆରମ୍ଭ କରିଛି, କିଛି ବି ଅସୁବିଧା ହୁଏ ତ ଅଟୋ ମହାସଂଘ ସେଇଟା ବି ତୁରନ୍ତ ଆପଣଙ୍କର ବ୍ୟାଗ୍ ହଜୁ କିମ୍ବା କ'ଣ ହେଲେ ଏମିତି ବି ଅଟୋ ମହାସଂଘ ସପୋର୍ଟ କରି ଆସୁଛି। ତ ଆପ୍ ମାଧ୍ୟମରେ ହେଲେ ଆମେ କେଉଁ ଡ୍ରାଇଭର ଯାଇଛି, କ'ଣ ଯାଇଛି, ତାକୁ ଟ୍ରାକ୍ କରିପାରିବୁ। ତାକୁ ତା'ର ଡକ୍ୟୁମେଣ୍ଟସ୍ ଆମ ପାଖରେ ଥିବ, ଆମକୁ ସେଇଟା ଆମେ ତାଙ୍କୁ ସୁବିଧାରେ ଇଏ କରିପାରିବୁ। କଷ୍ଟମର ପାଇଁକା ବହୁତ ଗୁଡ଼ା ସୁବିଧା ଏଥିରେ ଅଛି। ଯେହେତୁ କି ଓଲା ଉବର ହେଲେ ସେମାନେ କିଛି ଦୂର ଚାଲିବାକୁ ପଡ଼ୁଥିଲା, ଓଲା ଉବର ତାଙ୍କଠୁ କିଛି ଟିକସ ଅଧିକ ନେଉଥିଲା। ଏଇଟା କିନ୍ତୁ ସେମିତି ନାହିଁ, ଆଉ ତାଙ୍କ ସୁବିଧା ପାଇଁକା ହେଇଛି ଆଉ ଅଟୋ ଭାଇମାନଙ୍କ ସୁବିଧା ପାଇଁ ବି ହେଇଛି। ଯେଉଁ ଅଟୋ ଭାଇମାନେ ବି ଚଲେଇବେ, ତାଙ୍କ ପାଇଁକା ବି କିଛି ଟିକସ ନାହିଁ ଯେ ସେମାନେ ଏଇଥିରେ ଆପ୍ରେ ମାନେ ଆରମ୍ଭରୁ ଯଦି ପଶିବେ ତାଙ୍କୁ ଏତିକି ପଇସା ଦେବାକୁ ପଡ଼ିବ, ସେମିତି କିଛି ନାହିଁ। ସେ ଆରାମସେ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରିକି ଚଲେଇ ପାରିବେ।
ଆଉ ଗୋଟେ କ୍ୱେଶ୍ଚନ୍, ଓଲା ଉବେର ଅଲରେଡ଼ି ଆପଣଙ୍କର ନାଇଟ୍ରେ ବି ଯଦି ଆପଣ ତାଙ୍କୁ ଇନଭାଇଟ୍ କରୁଛେ, ସେ ଅଲରେଡ଼ି ତାର ଯେତିକି ଚାର୍ଜେସ୍ ତାଠାରୁ ପୁଣି ଆହୁରି କିଛି ଏକ୍ସଟ୍ରା ନେଉଛି। ଆପଣଙ୍କର କିଛି ସେମିତି କିଛି?
ନାଇଁ, ଆମର ସେମିତି କିଛି ମାନେ ଅଧିକ ମାନେ ଟିକସ ନାହିଁ ତା ଉପରେ। ଆମର ଯିଏ ବି ରାତିରେ ଆମର ଇଏଟାକୁ ଆମର ପିଲା ଥିବେ, ତ ସିଏ ସେତିକି ପଇସାରେ ହିଁ ପାଇବେ ସେମାନେ ସୁବିଧାଟା।
Thank you, thank you.
Thank you. ଆଚ୍ଛା, ତୁମ ନାମ?
ମୋ ନାଁ ପ୍ରିୟଙ୍କା ନାୟକ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମରେ ଯାହା ବି ଅଛି, ତାର ବିଶେଷତ୍ୱ କ'ଣ ଅଛି, ତାହା କୁହନ୍ତୁ।
ଏ ତ ବାବା କହିଲେ, ଯେଉଁ ସ୍ମାର୍ଟ ଅଟୋ ଓଲା ଉବେର ଭଳିଆ, ଏଇଟା ବହୁତ ସେଫ୍ଟି ଟାଇପ୍ର, ଓଡ଼ିଶାର ନିଜର ଆପ୍। ଖାସ୍ କରି ଏଇଟା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ ଭଲ। ଡେଲି କଲେଜ ଯିବା ଆସିବା କି ମଲ୍ ଫଲ୍ ଯିବା ଆସିବା ପାଇଁ ଏଇଟା ବହୁତ କମ୍ ପ୍ରାଇସ୍ରେ ବି ମିଳିପାରିବ ଓଲା ଉବେର ଟାଇପ୍ର। ଓଲା ଉବେର ଓଡ଼ିଶା ବାହାରେ ଇଣ୍ଡିଆର ଆପ୍ ନୁହଁ ଏଇଟା, କିନ୍ତୁ ଆପଣ ନିଜଙ୍କର ଆପ୍। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆପଣ ସାଙ୍ଗେ ସାଙ୍ଗେ ତା ପ୍ରୋବ୍ଲେମ୍ର ସଲ୍ଭନେସ୍ କରିପାରିବେ, ଯେହେତୁ ଏଇଟା ଓଡ଼ିଶାର ନିଜର ଆପ୍। ତ ଏଇଟା ଆପଣ ୟୁଜ୍ କରନ୍ତୁ। ତାପରେ
ଏଇ ଆପ୍ଟା ଆପଣଙ୍କୁ କେମିତି କ'ଣ ଡାଉନଲୋଡ଼୍ କରିବେ?
ଏ ଆପ୍ଟା ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଦେଲେ ଏ ଆପ୍ଟା ଆସୁଛି। ତାପରେ ଆପଣ ଡାଉନଲୋଡ଼୍ କରିକି ଆପଣ ଏଇଟା ୟୁଜ୍ କରିପାରିବେ।
ଆଉ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ କେତେ ବେନିଫିଟ୍ ମିଳିବ?
ଏଇଟା ବହୁତ ଷ୍ଟୁଡ଼େଣ୍ଟମାନଙ୍କୁ ବହୁତ ମିଳିବ, କାହିଁକିନା ସେମାନେ ଡେଲି ଡେଲି ରୁଟିନ୍ ଯେଉଁ ଯିବା ଆସିବାର, ଆର ପ୍ରାଇସ୍ ବି କମ୍ ଅଛି, ବଜେଟ୍ରେ ବି ରହିବ। ତ ଏଇଟା ୟୁଜ୍ କରନ୍ତୁ ଆପଣଙ୍କୁ।
Okay, thank you.
Thank you.
ସୁରକ୍ଷା ପାଇଁ ଯେମିତି ରୋଡ଼ ଆକ୍ସିଡେଣ୍ଟ ଆଉ ହେବନି, ଲୋକ ଅଟୋ ଚାଳକ ଆଉ ଖୋଜିବନି ପ୍ୟାସେଞ୍ଜର, ରାସ୍ତାରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବନି ଏବଂ ଅନ୍ୟମାନଙ୍କୁ ଆକ୍ସିଡେଣ୍ଟ ପାଇଁ ସୁଯୋଗ ହେବନି, ସେଥିପାଇଁ ସ୍ମାର୍ଟ ଅଟୋ, vocal for local, ମାନ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇକି ଭୁବନେଶ୍ୱର ଏବଂ ଓଡ଼ିଶାରେ ଏଇଟା କାର୍ଯ୍ୟକ୍ରମ ହେଉଛି। ଏଥିପାଇଁ ଆମେ ସମସ୍ତ ଆଣ୍ଡ୍ରଏଡ଼୍ ଫୋନ୍ରେ ୟାର ୟୁଜ୍ କେମିତି ହେଇପାରିବ, ଗୋଟେ ରାସ୍ତା କଡ଼ରେ ପ୍ୟାସେଞ୍ଜର ଏକୁ ପାଇପାରିବ, ଘରେ ରୋଗୀକୁ ପ୍ରତୀକ୍ଷା ଆଟେଣ୍ଡ କରିବା ପାଇଁ ପ୍ରତୀକ୍ଷିତ ଆଟେଣ୍ଡାଣ୍ଟ ସେ ରୋଗୀକୁ ଦେଖା କରିବା ପାଇଁ ଡାକ୍ତରଖାନାକୁ ଯିବା ପାଇଁ ଡାକିପାରିବ ଅଟୋକୁ ଏବଂ ଶସ୍ତା ହେବ ଏବଂ ସାମାଜିକ ଦାୟିତ୍ୱବୋଧରେ ଓଡ଼ିଶାର ମାତୃଭାଷା ପାଇଁ ଇଏ ପାଣ୍ଠିରୁ କିଛି ମାନେ ଲାଭରୁ କିଛି ଅଂଶ ଖର୍ଚ୍ଚ ହେବ। ଇଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ସାର୍, ଆଉ ଗୋଟେ କଥା, ଆଜି ଅଲ ଓଡ଼ିଶା ମିଳିତ ଅଟୋ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଲେଖେ ଗୋଟେ ସ୍ମାର୍ଟ ଅନଲାଇନ୍ ଓପନିଂ ହେଇଛି। ଯେଉଁ ଓପନିଂ କି ଇନାଗୁରେସନ୍ କରିବା ପାଇଁ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ ଆପଣଙ୍କର ସେମାନଙ୍କର କ'ଣ ମତାମତ ଦେଲେ?
ଆଜି ଆମର ମୁଖ୍ୟ ଅତିଥି ଭାବେ କମିଶନର ଅଫ୍ ପୋଲିସ କଥା ଦେଇଥିଲେ ଆସିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସେ ଆସିପାରିଲେ ନାହିଁ। ଶେଷ ମୁହୂର୍ତ୍ତରେ ତାଙ୍କ ସହିତ ଯୋଗାଯୋଗ ହେଲା। ଆଜି ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ସେ ଆମ ଇଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଅନ୍ୟତମ ଅତିଥି ଭାବେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଜେନା ଏ କାର୍ଯ୍ୟକ୍ରମରେ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ହେଇଛି।
ସାର୍, ଏଇ ଆପ୍ଟା ଆକ୍ଚୁଆଲି କେଉଁଥିରେ ଆପ୍ ଡାଉନଲୋଡ଼୍ କରିବା, କ'ଣ ଆପ୍ଟା?
ଏଥିରେ ଆଣ୍ଡ୍ରଏଡ଼୍ ଫୋନ୍, ସମସ୍ତ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍କାରୀ, ସ୍ମାର୍ଟଫୋନ୍ ୟୁଜ୍କାରୀ ୟାକୁ ଡାଉନଲୋଡ଼ ପ୍ଲେ ଷ୍ଟୋରରେ କରିପାରିବେ। ଏବଂ ଆମର ଯେଉଁ ଡେଭଲପ୍ ହେଇଛି, ଯଦି କୌଣସି ଅସୁବିଧା ହେଲା ଫିଲ୍ଡରେ, ତାହେଲେ ଆମକୁ କହିଲେ ଆମେ ତାକୁ ବଦଳାଇବୁ। ଯେହେତୁ ଏଇଟା ଟ୍ରାଏଲ୍ ଆଣ୍ଡ ଏରରରେ ଷ୍ଟାର୍ଟିଂ ଆମେ କରୁଛୁ, ଗୋଟେ ଇଣ୍ଟରନ୍ୟାସନାଲ ବ୍ୟବସ୍ଥା ସହିତ କମ୍ପିଟ୍ କରିବାକୁ ଆମେ ଯାଉଛୁ, ଇଣ୍ଟରନ୍ୟାସନାଲ ସେବା ଦେଉଥିବା ବ୍ୟବସ୍ଥା ସହିତ କମ୍ପିଟ୍ କରିବାକୁ ଯାଉଛୁ। ଆମେ ସେଇ ମାନସିକତାରେ ଆମେ ଡେଭଲପ୍ ଆଉ ଦରକାର ହେଲେ ବି କରିବୁ।
Thank you sir. ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁଧାଂଶୁ ଶେଖର ଲେଙ୍କା। ଆମେ ଲଜିକ୍ ସଫ୍ଟୱେର୍ ପ୍ରାଇଭେଟ୍ ଲିମିଟେଡ଼୍ ନାମରେ ଏକ କମ୍ପାନୀ କରିଛୁ, ଯାହା ଥ୍ରୁରେ ଆମେ ସ୍ମାର୍ଟ ଅଟୋ ଆପ୍ଟିକୁ ଡେଭଲପ୍ କରିଛୁ। ଆଉ ଏଇଥିରେ ରାଜା ଭାଇ ଯେତେବେଳେ ଆସିଲେ, କହିଲେ ଯେ ଏମିତି ଓଲା ଉବର କରୁଛନ୍ତି ସେମାନେ ତ କମ୍ପାନୀ, ଆମେ ଗୋଟେ ଅଟୋ ଆସୋସିଏସନ୍ର ଗୋଟେ ଆପ୍ଟେ ଡେଭଲପ୍ କରିବାକୁ ଚାହୁଁଛୁ, ଯାହାକି ଆମର ଲୋକାଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ଏମ୍ପାୱାରମେଣ୍ଟ କରିବା, ତାଙ୍କୁ ଗ୍ରୋ କରିବା ତାଙ୍କ ହିସାବରେ। ଯେହେତୁ ଓଲା ଉବର ସେମାନେ ତାଙ୍କ କର୍ପୋରେଟ୍ ସେକ୍ଟରକୁ ଦେଖୁଛନ୍ତି, କିନ୍ତୁ ରାଜା ଭାଇ ଯେଉଁଟା କରୁଛନ୍ତି, ସିଏ ତାଙ୍କର ଅଟୋ ଆସୋସିଏସନ୍ ମହାସଂଘ ସହିତ ତାଙ୍କ ଡ୍ରାଇଭର, ତାଙ୍କ ଲୋକମାନଙ୍କୁ ନେଇକି ସେ ଗ୍ରୋ କରିବାକୁ ଚାହୁଁଛନ୍ତି।
ଆଉ ଯେଉଁଟା ସାର୍ କହିଲେ, ଯେଉଁ ଗୋଟେ ଓଡ଼ିଆ କବି ସମ୍ମିଳନୀ, ଓଡ଼ିଆ ଭାଷାର ଗୋଟେ ଓଡ଼ିଆ ସଂସ୍ଥାକୁ ସେ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି।
ଓଡ଼ିଆ ଭାଷା। ଆପଣଙ୍କର ଏ ଡବ୍ଲ୍ୟୁ ଡବ୍ଲ୍ୟୁ ସ୍ମାର୍ଟ ଅଟୋ କେମିତି ଆପଣ ଡେଭଲପ୍ କରିବେ, କ'ଣ ଫାଇଦା ହେବ, ସେତିକି ଖାଲି ସେ ଭାଷା ସମ୍ମିଳନୀ କିଛି।
ତେଣୁ ସ୍ମାର୍ଟ ଅଟୋଟା ଆମେ ଦେହ କଲେ ଆପଣ ଇଜିଲି ବୁକ୍ କରିପାରିବେ, ଆପଣଙ୍କର ବହୁତ ୟୁଜର୍ ଫ୍ରେଣ୍ଡଲି ଅଛି ହେଲା। ଆଉ ୟା ଦ୍ୱାରା ଆପଣଙ୍କର କମିଶନ୍ ଆଉ ଏମିତି ସବୁ ବହୁତ ଜିନିଷ ଆପଣ ରିଲାକ୍ସ ପାଇପାରିବେ ହେଲା। କ୍ୟାସ୍ ଡ୍ରାଇଭରମାନଙ୍କ ପାଇଁ ଏସବୁ ଫେସିଲିଟି ଅଛି। ଆଉ ଏଥିରେ ଆମେ ପ୍ରାୟ ଟେକ୍ନୋଲୋଜି ବହୁତ higher end technology, latest technology use କରୁଛୁ, ଯେଉଁଟାକି ଓଡ଼ିଶାକୁ ଆମେ ଦେଖିବାକୁ ଚାହୁଁଛୁ ଯେ ଆମର ଓଡ଼ିଆ ପିଲାମାନେ କେତେ ଡେଭଲପ୍ ହେଇଛନ୍ତି, କେତେ କାମ କରିକି ଟେକ୍ନୋଲୋଜିଟାକୁ ଆଗକୁ ନେଇପାରୁଛନ୍ତି।
Thank you.
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଅଟୋ ବାଲା ଆମକୁ ଯେଉଁମାନେ ବୈମାତୃକ ମନୋଭାବ ଦେଖାନ୍ତି, ଆମେ 100 କୋଟିରୁ ଅଧିକ ଦେଲା ପରେ ବି ଟ୍ୟାକ୍ସ, ଆମକୁ ଗୋଟେ ପାର୍କିଂ ସ୍ପେସ୍ ନାହିଁ ଭୁବନେଶ୍ୱରରେ, ଓଡ଼ିଶାରେ। ଆମେ ଆମ ସାମାଜିକ ଦାୟିତ୍ୱବୋଧ ନିର୍ବାହ କରିବା ଏବଂ ଆମେ ଫ୍ୟୁଚରରେ ଗାଇଡ୍ ମଧ୍ୟ ହେବା, ଏଇ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଆମର ଆଡଭାଇଜର ଦୁଇ ଜଣ ଆସିକି ପହଞ୍ଚିଛନ୍ତି। ସ୍ମାର୍ଟ ଅଟୋ ଆପ୍, ଏଥିରେ ଆମେ ଏକ ନିର୍ଦ୍ଦିଷ୍ଟ ପରିମାଣ ଆମ ଓଡ଼ିଶାର ମାତୃଭାଷା ପାଇଁ କାର୍ଯ୍ୟ କରିବୁ। ଇଏ ସିଧାସଳଖ ଗୋଟେ ମାତୃଭାଷା ପାଇଁ ଖୋଲା ଯାଇଥିବା ଆକାଉଣ୍ଟକୁ ପଳେଇବ ତାର ଲାଭ କିଛି ଅଂଶ ପ୍ରତି ଟ୍ରିପ୍, ଏବଂ ମାତୃଭାଷା ପାଇଁ ଗୋଟେ କମିଟି ଗଠନ ହେବ। ସେ କମିଟିରେ ଆମେ ମାତୃଭାଷାରେ ଶିକ୍ଷା ଲାଭ କରୁଥିବା ପିଲାମାନଙ୍କୁ ସ୍କଲାରସିପ୍, ଗବେଷଣା କରୁଥିବା ପିଏଚଡି ଛାତ୍ରଛାତ୍ରୀମାନଙ୍କୁ, ସ୍କଲାରମାନଙ୍କୁ ଗବେଷଣା ପାଇଁ ସହାୟତା ରାଶି ପ୍ରଦାନ।
ଅଟୋର ଆପ୍ଟା ଆପଣ ଆଜି ଉଦ୍ଘାଟନ କଲେ, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାର ଯୁଗ କୋଉଭଳି ଭାବରେ ବ୍ୟଗ୍ର ଗତିରେ ଯାଉଛି। ଆଜି ଗୋଟେ ଆମେ ଚିନ୍ତା କରୁଛେ, ସେ କଥାକୁ ଯଦି ବିଳମ୍ବ କରିଦେବା, ହୁଏତ ସେ କଥାଟାକୁ ଆଉ କିଏ ନେଇଯିବ, କାମରେ ଲଗେଇଦେବ। ଏମିତିକା ସମୟ ଏଟା, ଆଜିକା ଦିନ ଏମିତିକା।
ମୁଁ ଆଉ ଥରେ ବି ସବୁ ଭାଇମାନଙ୍କୁ, ଅତିଥି ବୃନ୍ଦମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆଉ ଯେହେତୁ ଆମର ଅଲ ଓଡ଼ିଶା ମିଳିତ ଅଟୋ ମହାସଂଘର ଏଇଟା ଦ୍ୱିତୀୟତଃ ଫଙ୍କସନ୍ ହେଉଛି, ଦ୍ୱିତୀୟ ବାର୍ଷିକ ଉତ୍ସବ, ସେଇ ଇଏରେ ଆମର ଗୋଟେ ଅନଲାଇନ୍ ଆପ୍ ବି ଆମର ଯେହେତୁ ଇନାଗୁରେସନ୍ ହେବ, ତ ସେଥିପାଇଁ କି ସବୁ ଭାଇମାନଙ୍କୁ କହିବି କି ସେଇଟାକୁ ଆମର ଯେମିତି ଓଲା ଉବର ଚାଲୁଛି, ସେଇଭଳିଆ ଏଇ ଆପ୍ଟାକୁ ବି ଆମର ୟୁଜ୍ କରନ୍ତୁ।
ବ୍ୟକ୍ତିତ୍ୱବୃନ୍ଦ, ମୁଁ କହିବାର କାର୍ଯ୍ୟ, ଅଲ ଓଡ଼ିଶା ମିଳିତ ସଂଘ ଆଜି ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି, ଅତି ଖୁସିର କଥା। କିନ୍ତୁ ମୁଁ ଦେଖୁଛି 30ଟା ଜିଲ୍ଲାରୁ କିଛି ଭାଇମାନେ ବୋଧେ ବ୍ୟକ୍ତିଗତ କାମ ସକାଶେ ରହିଯାଇଛନ୍ତି, କିନ୍ତୁ ମୁଁ କିଛି ଜିଲ୍ଲାରୁ ମୁଁ ଦେଖୁଛି ଆସିଛନ୍ତି, ଆଉ କିଛି ଭାଇମାନେ ବି ଆସିନାହାନ୍ତି। କ'ଣ କାରଣ, କାହାର ବ୍ୟକ୍ତିଗତ କାମ, ଆମେ ସେଇଟା ପଶିବାର ନାହିଁ। କିନ୍ତୁ ଗୋଟିଏ କଥା କହୁଛି, ଆମେ ଯେମିତି ଏ ଦ୍ୱିତୀୟ ବାର୍ଷିକର ଉତ୍ସବରେ ଯିବା, କିନ୍ତୁ ମନେ ରଖିବା ଦରକାର ଆମ ପେଟ କେମିତି ପୋଷିବ, ଆମ ପରିବାର କେମିତି ଚଳିବ, ସେଇଟା ପ୍ରଥମ ଏମ୍ ନେଇକି ଆମେ ଚଳିବା। କିନ୍ତୁ ଆମେ ଯେଉଁ ଅନଲାଇନ୍ ଅଟୋ, ସ୍ମାର୍ଟ ଅଟୋ ଅନଲାଇନ୍ ଯେଉଁ ଆପ୍ ଖୋଲିଲେ, କିନ୍ତୁ ଆଗରୁ ବି କିଛି କିଛି ବ୍ୟକ୍ତି ଭାଇମାନେ ବି ଖୋଲିଛନ୍ତି।
ଜାନୁଆରୀ 26 ଦିନ ଶ୍ରୀଯୁକ୍ତ ସମୀର କୁମାର ମହାନ୍ତିଙ୍କ କରକମଳ ଏବଂ ଶ୍ରୀଯୁକ୍ତ